Welcome back viewer, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କ ରାଜେଶ। ତ ଚାଲନ୍ତୁ ଆଜି ନୂଆ ନୋଟିଫିକେସନ୍ ବିଷୟରେ ଜାଣିବା, କ'ଣ ନୋଟିସଟି ଆସିଛି, କେଉଁଠୁ ଆସିଛି। ତହସିଲରୁ ଗୋଟେ ନୋଟିଫିକେସନ୍ଟି ଆସିଛି। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଲେଟ୍ ନକରି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ତହସିଲ ଅଫିସ୍ ଭଦ୍ରକରୁ ଆସିଛି ନୋଟିଫିକେସନ୍ଟି। ଆମ ଓଡ଼ିଶାରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ ରହିଛି, ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆପ୍ଲାଏ ବି ପ୍ରୋସେସ୍ ବତେଇବି, ବାୟୋଡାଟା ଫର୍ମ ବି କେମିତି କ'ଣ ସବୁ ଟୋଟାଲ୍ ଜଣେଇବି। ତ ଦେଖନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ, type of job district level job ଏଟା ଆପଣଙ୍କର। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post clerk CMDO ଅମିନର ଆସିଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଅଫଲାଇନ୍ ମୋଡ଼୍ରେ ରହିବ, ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ନା ଓଡ଼ିଶା ଭଦ୍ରକରୁ ପୋଷ୍ଟିଂ ହେଇଛି ଜବ୍ଟି। ଲାଷ୍ଟ ଡେଟ୍ କେତେ ରହିଛି ନା 3 ଡିସେମ୍ବରରେ ରହିଛି ଏହାର last date. Gender both male and female, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର maximum age year 65 year ରହିଛି। ଆପଣ ମ୍ୟାକ୍ସିମମ୍ 65 ଇୟର୍ ଉପରକୁ ହେଲେ ଆପଣ ଆପ୍ଲାଏ କରିପାରିବେନି। ଆଉ ଦେଖନ୍ତୁ, ଅତିରିକ୍ତ ବର୍ଷ ଯଦି କହିବା, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC ST PWD 5 ବର୍ଷ, ଫର୍ ସର୍ଭିସମ୍ୟାନ୍ 5 ବର୍ଷ ରହିଛି, PWD 5 ବର୍ଷ ରହିଛି। For more information visit office, ୟାର ଅଫିସିଆଲ୍ ୱେବସାଇଟ୍ଟି ରହିଛି। ଆଉ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଯଦି କହିବି, general candidate, EWS candidate, OBC candidate, PHD candidate ସମସ୍ତମାନଙ୍କ ପାଇଁ ଫ୍ରି ରହିବ। କେଉଁମାନଙ୍କ ପାଖରୁ ଚାର୍ଜେସ୍ ଗୋଟେ ନିଆଯିବନି। SC ST କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ଫ୍ରି ସମସ୍ତ, ନୋ ଫିଜ୍ ଫର୍ ଅଲ୍, କାହାରି ପାଖରୁ ଗୋଟେ ଫି ନିଆହେବନି। Odisha Tehsil official recruitment 2000 eligibility criteria କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ର ନା 10th plus +2 graduation ସମସ୍ତମାନଙ୍କ ପାଇଁ। ଆପଣ ଯଦି 10th କରିଥିବେ, +2 ବି ଯଦି ପାସ୍ କରିଥିବେ, ଗ୍ରାଜୁଏସନ୍ ବି ଯଦି ପାସ୍ କରିଥିବେ, ଜବ୍ ଆପ୍ଲାଏ କରିବା ପାଇଁ ଆପଣ ଠିକ୍ ଅଛନ୍ତି। ଆଉ retired government service expire certificate ଆପଣ ଦରକାର ଗୋଟେ। ସାଲେରୀ ଡିଟେଲ୍ ଆପଣଙ୍କୁ ଯଦି କହିବି, 12,000ରୁ 20,000 ପାର୍ ମନ୍ଥ ରହିବ। Check the notification for more detail. ଦେଖନ୍ତୁ, ଆପଣ ନୋଟିଫିକେସନ୍ ଲିଙ୍କଟା ବି ଦେଇଦେବି, ଆପଣ ପୁରା ଡିଟେଲ୍ ପାଇଯିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ଆପଣ। According to the Odisha Tahsildar recruitment, candidate selected by the interview. ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଦେବେ, କୌଣସି ଏକ୍ଜାମ୍ ରହିବନି କି ନୋ ରିଟର୍ନ ଏକ୍ଜାମ୍ ରହିବନି। ଆପଣ ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ଟି ଫେସ୍ କରିବେ, ତାପରେ ଯାଇକି ସିଲେକ୍ସନ୍ ହେବ ନା ନାହିଁ କହିପାରିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବେ, ଆପଣଙ୍କ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଲାଷ୍ଟ ଡେଟ୍ ଆପଣଙ୍କ 3 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କ 3 ଡିସେମ୍ବର ରହିବ। ଦେଖନ୍ତୁ, how to apply Odisha Tehsil office recruitment, how to check PDF before apply. ଦେଖନ୍ତୁ, ସେ କିଛି ଆପଣଙ୍କୁ ଇଏ କହିଦେଇଛି କ୍ରାଇଟେରିଆ। ଦେଖନ୍ତୁ, ଆପଣ ଅଫିସିଆଲ ନୋଟିଫିକେସନ୍ ଥରେ ଚେକ୍ କରିଦେବେ। କଲେକ୍ଟର ଆଡ୍ରେସ୍ରେ print application form the fill up. ଦେଖନ୍ତୁ, ଆପଣ ବାୟୋଡାଟାର ଲିଙ୍କ୍ ଆପଣଙ୍କୁ ଦେଖେଇବି କେମିତି କ'ଣ ଫିଲ୍ଅପ୍ ହେବ। ସେଇ ଫିଲ୍ଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାପରେ ଯାଇକି ଫିଲ୍ଅପ୍ କଲା ପରେ ଆପଣ ଆପ୍ଲାଏ କରିବେ। ଆଉ ଡକୁମେଣ୍ଟ କ'ଣ ଲାଗୁଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, certificate indicating date of birth, SLC, HSC, two recent passport size photo ରହିବ, ଆଧାର କାର୍ଡ଼ ରହିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ। ଏସବୁ ଆପଣଙ୍କ ଡକୁମେଣ୍ଟ ନିହାତି ଆପଣଙ୍କ ନିହାତି ଜରୁରୀ ଏଇଥିରେ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଏବେ ଆପଣଙ୍କୁ ବାୟୋଡାଟା ଫର୍ମ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବାୟୋଡାଟା ଫର୍ମ। ୟାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଏଠି ଗୋଟେ ଆପଣଙ୍କର PP ସାଇଜ୍ର ଫଟୋ ଲାଗିବ, ପାସପୋର୍ଟ ସାଇଜ୍ର ଫଟୋ ଗୋଟେ, ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଫାଦର୍ସ ନେମ୍, ଜେଣ୍ଡର, ଆଉ କ'ଣ ରହିଲା, ଡେଟ୍ ଅଫ୍ ବାର୍ଥ ଦେବେ, ମ୍ୟାରିଚୁଆଲ୍ ଷ୍ଟାଟସ୍, ଆପଣ ରିଲିଜିଅନ୍ ଦେବେ, ଲାଙ୍ଗୁଏଜ୍ ନନ୍ ଦେଇଦେବେ, ଆପଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ହିନ୍ଦୁ ରିଲିଜିଅନ୍ ଯେଟା। ଆଉ ଏଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ସବୁ ଏଠି ସବୁ ଫିଲ୍ଅପ୍ କରିବେ। ଆଉ ଦେଖନ୍ତୁ, ଏବେ ରିଏଲ୍ ନୋଟିଫିକେସନ୍ଟି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତାର ରିଏଲ୍ ନୋଟିଫିକେସନ୍ଟି, ଯେଟା ଅଫିସିଆଲ ଇଏରୁ ଆସିଛି। ଦେଖନ୍ତୁ, ଏଇଟା ତାର office the land acquisition officer competent authority cum Tehsildar Bhandipokharipari କ'ଣ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଭଦ୍ରକ। ଏଇଟା ହେଉଛି ଆପଣଙ୍କ ନୋଟିଫିକେସନ୍ଟି, ଆଡ଼ଭର୍ଟାଇଜମେଣ୍ଟ। ଆପଣ ଟିକେ ଯାଇ ପଢ଼ିଦେବେ ଟିକେ। ପଢ଼ିଦେଲା ପରେ ତ ବାୟୋଡାଟା ଫର୍ମ ଲିଙ୍କ୍ ଆଉ ଏ ନୋଟିଫିକେସନ୍ ଲିଙ୍କ୍ଟା ଦୁଇଟା ଯାକ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିବେ, ତାପରେ ଯାଇକି ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ, ସବୁ ଫର୍ମ ଫିଲ୍ଅପ୍ କରିବେ। କ'ଣ ଯଦି ପ୍ରୋବ୍ଲେମ୍ ରୁହନ୍ତି କମେଣ୍ଟରେ ଜଣାନ୍ତୁ, ମୁଁ କହିଦେବି ଆପଣଙ୍କୁ। ଧନ୍ୟବାଦ।